ସୁନ୍ଦରଗଡ଼ ବଜାରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଧାରାଣୀ ରାଉଡ଼ିଆ ଏବଂ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀଙ୍କର ପ୍ରଚାର। ବଜାରରେ ବୁଲି ବୁଲି ବାଣ୍ଟିଛନ୍ତି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ସୁନ୍ଦରଗଡ଼ ପୌରାଞ୍ଚଳରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଉଭୟ କଂଗ୍ରେସ ପ୍ରାର୍ଥୀ। ଏକଦା କଂଗ୍ରେସର ଗଡ଼ ବୋଲାଉଥିବା ସୁନ୍ଦରଗଡ଼ ବିଧାନସଭା ଆସନକୁ ପୁଣି ଥରେ ନିଜ ହାତକୁ ନେବା ପାଇଁ ଲକ୍ଷ୍ୟ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦୈନିକ ବଜାରରେ ବୁଲି ବୁଲି ଲୋକଙ୍କ ସହ କାମ କରିବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି। ମହିଳା, ଯୁବ ଏବଂ ଚାଷୀ ବର୍ଗଙ୍କୁ ସୁହେଇବା ଭଳି 9ଟି ଗ୍ୟାରେଣ୍ଟି କଂଗ୍ରେସ ଦେଉଛି। ସ୍ଥାନୀୟ ଲୋକଙ୍କର ସମସ୍ୟା, ବିସ୍ଥାପିତଙ୍କ ସମସ୍ୟାର ସମାଧାନ ସମ୍ପର୍କରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଉଭୟ ପ୍ରାର୍ଥୀ।
ଆମର ଯେଉଁ ଆସନ୍ତା ମେ ମାସ 20 ତାରିଖ ଯେଉଁ ନିର୍ବାଚନ ହେବାର ଅଛି, ସେଇଥିପାଇଁ ଆମେ ସମସ୍ତଙ୍କୁ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟିରୁ ତଥା AICCରୁ ଦିଆହେଇଛି, ସେ ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକମାନଙ୍କୁ ଦିଆହେଉଛି। ଯାହା ଆମେ କାମ କରିବୁ ସେଥିରେ 9ଟା ପଏଣ୍ଟ ଅଛି ଆପଣମାନଙ୍କର। ସେଇଥିପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ସେ ଆଜି ଆମର ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ। ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ଭୋଟ ଭିକ୍ଷା ମାଗିବୁ ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଦିଆହେଇଛି ସେ ଗ୍ୟାରେଣ୍ଟି କାର୍ଡ଼କୁ ଦେବୁ, ସେମାନେ ତାକୁ ପଢ଼ିବେ ଏବଂ ଆମେ ମଧ୍ୟ ଯାହା ପାଉଛୁ ସେମାନଙ୍କୁ ମଧ୍ୟ କହିବୁ।
କଂଗ୍ରେସର ଯେଉଁ ଆମର 9ଟି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଉପରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଯେଉଁ ବି ଯେତିକି ଗୁଡ଼ିଏ ଯୋଜନା କରିଥିଲା, ଆଜି ମଧ୍ୟ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ଆମର ଅଞ୍ଚଳର ଲୋକାଲ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ତାଙ୍କୁ ଆମେ ଆଲୋଚନା କରିକି ଆଗାମୀ ଦିନରେ କେମିତି ଆମର ଲୋକାଲ ସମସ୍ୟାର ସମାଧାନ ହେବ ତା ଏବଂ ତା ଭିତରେ ଆମର ଯେଉଁ 9ଟା ଗ୍ୟାରେଣ୍ଟି ଅଛି, ସବୁ ବର୍ଗ ପାଇଁ ଯେଉଁ ଅଛି, ଯୁବବର୍ଗ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟରୁ ଧରିକରି ଆମର ସବୁ ସୁବିଧା ଆମର 9ଟା ଗ୍ୟାରେଣ୍ଟିରେ ଅଛି। ଆଉ ନିହାତି ଭାବରେ ଏଇ ଗ୍ୟାରେଣ୍ଟିକୁ ଦେଖି ଲୋକେ ଉତ୍ସାହିତ ମଧ୍ୟ ହେଉଛନ୍ତି।